ନାଉପାଲ ଗଡ଼ିଠାରେ ପଦଯାତ୍ରା ଓ ଜନସମ୍ପର୍କ ସଭା ଅନୁଷ୍ଠିତ। ବିଜୁ ଜନସମ୍ପର୍କ ପଦଯାତ୍ରା ବିଭିନ୍ନ ବ୍ଲକରେ ଚାଲୁଥିବା ବେଳେ ଶନିବାର ଦିନ ଚାନ୍ଦିପୁର ସ୍ଥିତ ସୁନାପୁର ଛକଠାରେ ଏକ ମୋଟରସାଇକେଲ ଶୋଭାଯାତ୍ରା ବାହାରି ମିର୍ଜାପୁର ଗ୍ରାମକୁ ଯାଇଥିଲା। ପରେ ନାଉପାଲ ଗଡ଼ିଠାରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗଦାନ କରି ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବାଲେଶ୍ୱର ବ୍ଲକ ସଭାପତି ନାରାୟଣ ପ୍ରଧାନ, ବ୍ରିଟ ଅଧ୍ୟକ୍ଷ ଗୌରୀ ରାଉତ, ଜିଲ୍ଲା ପରିଷଦ କମଲ ଭାଇ, ସରପଞ୍ଚ ତପନ କୁମାର ଚନ୍ଦନା, ସମିତି ସଭ୍ୟ ସଞ୍ଜୟ କୁମାର ଦଳେଇ ଓ ୱାର୍ଡ ମେମ୍ବର, ବିଜୁ ଯୁବ ବାହିନୀ କର୍ମକର୍ତ୍ତାମାନେ ଏଥିରେ ସାମିଲ ଥିଲେ।
ଖାଦ୍ୟ ସୁରକ୍ଷା ଯୋଜନା, ବିଜୁ ପକ୍କା ଘର, ସବୁଥିରେ ମହିଳାମାନଙ୍କର
ଚାନ୍ଦିପୁରରେ ପହଞ୍ଚି ଚାନ୍ଦିପୁର ରେଲି ଆପଣ ଦେଖିଲେ, ମୋଟରସାଇକେଲ ରେଲି କରିକି
କାର୍ଯ୍ୟ ଯେ ମହିଳାମାନେ ଏଠି ମୁଖ୍ୟ ରହିବେ।
ଚାନ୍ଦିପୁର ଏଇ
ତେଣୁ ଆଜି ଯେଉଁ ଆମେ ଦେଖୁଛୁ, ଏଠି ସାମ୍ନାରେ ମା ମାନଙ୍କର ସଂଖ୍ୟା ଅଧିକ।
କରିଛୁ ଏବଂ ଏଥିରେ ବହୁ
କାରଣ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କାର୍ଯ୍ୟକ୍ରମରେ ମା ମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ତାଙ୍କର ଦକ୍ଷତା, ତାଙ୍କର
ମହିଳାଙ୍କ ବିଷୟରେ ବୁଝେଇବା କଥା, ଯୋଉ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି
ଜୀବନଶୈଳୀ ଉପରେ ଏବଂ ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅନ୍ୟାନ୍ୟ ବହୁ ପ୍ରକାର ଯୋଜନା, ସବୁ ବର୍ଗର ଯୋଜନା ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି ଏବଂ କାର୍ଯ୍ୟକାରୀ ହେଇଛି, ଯାହାକି ମଧୁବାବୁ ଯୋଜନା, ଶ୍ରମିକ ନିର୍ମାଣ ଶ୍ରମିକ ଯୋଜନା, ପ୍ରତ୍ୟେକଟି ଯୋଜନା ପ୍ରତ୍ୟେକ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଏସବୁ ବିଷୟରେ ଲୋକ ସମ୍ପର୍କ
ତେଣୁ ଏ ଚାନ୍ଦିପୁର ଗ୍ରାମ ପଞ୍ଚାୟତ କିଭଳି
ଆଜି ଚାନ୍ଦିପୁରରେ ଆଜି ପହଞ୍ଚିଛି ଆମର।